ଦେଖିବା ପର ପୁରୁଷ ସହିତ ନାରୀ ପ୍ରେମ କଲେ କ'ଣ ଅବସ୍ଥା ହୁଏ। ଦି ପଦ କଥା କହି ସିଧା ଯିବା। ସବ୍ୟାରାଣୀ ରୋହିତଙ୍କୁ ନେଇ ହରିଶ୍ଚନ୍ଦ୍ର ରାଜ୍ୟ ଛାଡ଼ିକି ଯାଉଛନ୍ତି ନାଇଁ କି? ବିଷୟ କରିବା ଠିକ ଅଛି। ତେଣୁ ସବ୍ୟାରାଣୀ କି ଡାକିଲେ ହରିଶ୍ଚନ୍ଦ୍ର, କହିଲେ ସବ୍ୟା, ସବ୍ୟା, ଇଏ ମୁହୂର୍ତ୍ତକ ମଧ୍ୟରେ ଆମକୁ ଏ ଅଯୋଧ୍ୟା ରାଜ୍ୟ ଛାଡ଼ି ଯିବାକୁ ପଡ଼ିବ।
ହଁ ସ୍ୱାମୀ।
ମୁଁ ଋଷି ବିଶ୍ୱାମିତ୍ରଙ୍କୁ ଅଯୋଧ୍ୟା ରାଜ୍ୟଟାକୁ ପ୍ରଦାନ କରିଦେଇଛି। ଏ ଅଯୋଧ୍ୟା ରାଜ୍ୟରେ ଆମର ଆଉ କିଛି ଅଧିକାର ନାହିଁ। ସାଙ୍ଗରେ ପୁତ୍ର ରୋହିତକୁ ନେଇକି ଆସ, ଆମେ ଅଯୋଧ୍ୟା ରାଜ୍ୟ ଛାଡ଼ି ଅନ୍ୟତ୍ର କାଶୀ କ୍ଷେତ୍ରକୁ ଚାଲିଯିବା।
ଠିକ ଅଛି ସ୍ୱାମୀ।
ଡାକି ଆଣ ପୁତ୍ର ରୋହିତକୁ।
ରୋହିତ, ଆସ ରୋହିତ, ଆମେ ରାଜ୍ୟ ଛାଡ଼ି ଯିବା ହାରି। ରୋହିତ,
ଆମେ ରାଜ୍ୟ ଛାଡ଼ି ବାପା ଯିବା ହାରି। ଏ ରାଜ୍ୟରେ ଆମର ଆଉ କିଛି ଅଧିକାର ନାହିଁ। ଏ ରାଜ୍ୟଟା ହଉଛି ଋଷି ବିଶ୍ୱାମିତ୍ରଙ୍କର। ଚାଲ ଯିବା। ଏବେ ଧୀର ଭର ମୋର ଧୀମନ୍ତ ବେରୁଥିବେ ଶ୍ରବଣ। ଧୀରେ ଧୀରେ ହରିଶ୍ଚନ୍ଦ୍ର ଯେ ଏବେ କଲେ ଗମନ। ଏ ମାତା ପୁତ୍ର ଧରି ସଙ୍ଗରେ କରୁଛନ୍ତି ଗମନ। 12 ବରଷର ବାଳକ ରୋହିତ ନାମ ଜାଣ। ବାଟ ଚାଲି ଚାଲି ରୋହିତକୁ ବାଟରେ ଭାରି ଶୋଷ ଲାଗିଲା। ରୋହିତକୁ ଯେତେବେଳେ ବାଟରେ ଶୋଷ ଲାଗିଛି, ସିଏ ଦେଖିଲା ଗୋଟେ ପାତ୍ରଟିଏ ପଡ଼ିଛି, ପାଖରେ ଗୋଟେ ନଦୀ, ନଦୀ ପାଖରେ ଗୋଟେ କୁମ୍ଭଟିଏ ପଡ଼ିଛି। ରୋହିତ କ'ଣ କଲା ନା କୁମ୍ଭରେ ଟିକେ ଜଳ ନେଇକି ମା ପାଖରେ ଆସିକି ପହଞ୍ଚିଗଲା। ମାକୁ କହିଲା, ମା, ମୁଁ ଟିକେ ଜଳ ପିଉଛି।
ମା, ମତେ ଭାରି ଶୋଷ ଲାଗୁଛି ମା।
ତୋତେ ଶୋଷ ଲାଗୁଛି?
ମୁଁ ଟିକେ ଜଳ ପିଇ ଦଉଛି ମା।
ବାପା, ଏଇଟା ହଉଛି ଗାଧିଜ ରାଜ୍ୟ। ଏଠି ଜଳପାନ କଲେ ତମ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ।
ହେଲେ ମା,
ଏଠି ତମେ ଜଳପାନ କରନା ଧନ।
ମା, ଭୀଷଣ ଶୋଷ ହଉଛି ମା।
ଏ ସଭ୍ୟା ବୋଲେ ସୁତ ଏହି ଗାଧି ଜରାଇ ସେରା। ସଭ୍ୟା ପୁରୀ ଜଳ ଯାଏ ଘରରେ ଧୋଇ। ସତ୍ୟରାଣୀ କହିଲେ, ଇଏ ହଉଛି ଗାଧିଜ ବିଶ୍ୱାମିତ୍ରଙ୍କର ରାଇଜ। ଏଠି ଜଳପାନ କଲେ ତୁମ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ। ପୁତ୍ର ରୋହିତ ଯେତେବେଳେ ଶୁଣିଦେଲେ, ମୁଁ ଯଦି ଏଠି ଜଳପାନ କରିବି ମୋ ବାପାଙ୍କର ସମସ୍ତ ସୁକୃତ ନଷ୍ଟ ହେଇଯିବ, ତେଣୁ ରୋହିତ କଣ କଲେ? କଲା ଫିଙ୍ଗିଲା ସଲିଳ ଭାଣ୍ଡ, ଏବେ ଫିଙ୍ଗିଲା ସଲିଳ ଭାଣ୍ଡ, ଫିଙ୍ଗିଲା କଜଳ, ଫିଙ୍ଗିଲା କଜଳ, ତେଜିଲା ସଲିଳ ଭାଣ୍ଡ, ଏବେ ଫିଙ୍ଗିଲା ସଲିଳ ଭାଣ୍ଡ, ପୂର୍ବ ପରକାର। ପାତ୍ରର ପାଣିକି ରୋହିତ ଫିଙ୍ଗି ଦେଇଛନ୍ତି। କାହିଁକି ଆଜ୍ଞା ଫିଙ୍ଗିଦେଲା? ସେଦିନ ପୁତ୍ର ରୋହିତ ଚିନ୍ତା କଲା, ମୁଁ ହଉଛି ପ୍ରକୃତରେ ବାପାଙ୍କର ସୁପୁତ୍ର। ଏଠି ଜଳପାନ କଲେ ଯଦି ମୋ ବାପାଙ୍କର ସୁକୃତ ନଷ୍ଟ ହେଇଯିବ, ଇଏ ଗାଧି ଚରାଇଚରେ ମୁଁ ଜଳପାନ କରିବି ନାହିଁ। ମା କହିଲେ, ପୁଅ ସେଦିନ ଏତେ ଜୋର ଶୋଷ ହଉଥିଲା, ତଣ୍ଟି ଶୁଖି ଯାଉଥିଲା, ଜଳକୁ ଫିଙ୍ଗିଦେଲେ। ଆଜି ଯୁଗର ପୁଅମାନେ ସେଭଳିଆ କର୍ମ କରିବେ? ବାପା ମାଙ୍କର କଥା ଆଜ୍ଞା ମାନିବେ ନାଇଁ ଆଜ୍ଞା। ପୁତ୍ର କେମିତିକା ହେବା ଦରକାର? ଗୋଟେ ଶ୍ଲୋକ ଗାଉଛି ଆଜ୍ଞା, ନୀତି ଶ୍ଲୋକ ଚାଣକ୍ୟ। ଯେ ପୁତ୍ର ଯେ ପିତୃଭକ୍ତ ସାପୁତ୍ରା ଯସ୍ୟ ପୋଷକ ତନିତ୍ରಂ ଯତ୍ର ବିଶ୍ୱାସ, ଏ ତନିତ୍ରಂ ଯତ୍ର ବିଶ୍ୱାସ, ଏ ଯତ୍ର ଭାଗ୍ୟ ଚତୁଷ୍ଟୟ।
ବାପାଙ୍କର କଥାରେ ବଶବର୍ତ୍ତୀ ହେବା ଆବଶ୍ୟକ। ବାପା କେମିତିକା ହେବା ଦରକାର ନା, ପୁଅ ଝିଅମାନଙ୍କୁ ପ୍ରତିପୋଷଣ କରିପାରୁଥିବେ, ପୁଅ ଝିଅମାନଙ୍କୁ ଦିଓଳା ଦିମୁଠା ଦାନା ଦେଇପାରୁଥିବେ। ନାଇଁ, ବାପାଙ୍କର ପ୍ରତ୍ୟେକ କାର୍ଯ୍ୟରେ ପୁଅ ଯେମିତି ସହମତି ପ୍ରଦାନ କରିବ।